ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଆଉ ଗୋଟେ ଟ୍ରିକ୍ ନେଇ ପଳେଇ ଆସିଲି। ତ ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ତାର କିଛି ସିକ୍ରେଟ୍ ଟ୍ରିକ୍ ଅଛି। ତ ସେ ସିକ୍ରେଟ୍ ଟ୍ରିକ୍ ଶିଖିବାକୁ ହେଲେ ଏଇ ଚ୍ୟାନେଲ୍ରେ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଟାଣି ଟାଣି ଦେଖନ୍ତୁ ନାହିଁ, ଜମାରୁ ସ୍କିପ୍ କରି ଦେଖନ୍ତୁ ନାହିଁ, ପୁରା ଭିଡ଼ିଓ ପୁରା ଦେଖନ୍ତୁ। ଆପଣମାନେ ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଆପଣମାନଙ୍କର ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ତାର କିଛି ସିକ୍ରେଟ୍ ଟ୍ରିକ୍ ଅଛି, ମାନେ ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହୁଏ। ତ ସେଇ ଭାଇରାଲ୍ ହେବା ପାଇଁ ଆପଣଙ୍କୁ କିଛି ଇଏ କରିବାକୁ ପଡ଼ିବ। ମାନେ ଆପଣମାନଙ୍କର ଯେଉଁ ଇଏ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ରେ ଯେ କେବେ ଜିମେଲ୍ ଲଗ୍ଇନ୍ ଯେଉଁଠି ଥିବ, ତ ଆପଣଙ୍କର ଭିଡ଼ିଓକୁ କେବେ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ ନାହିଁ, ଦେଖନ୍ତୁ ନାହିଁ। ଆପଣ ଅଲଗା ମୋବାଇଲ ଆପଣଙ୍କର ଭିଡ଼ିଓ ଦେଖନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା ଆପଣଙ୍କର ମାନେ ଯେଉଁ IP address ରହୁଛି, ସେଇଟା ଟ୍ରାକ୍ ହେଇଯାଉଛି। ତ ସେଇଥିପାଇଁ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍ରେ ଗ୍ରୋ କମିଯାଉଛି। ତ ଗ୍ରୋ କରିବାକୁ ହେଲେ ବହୁତ କିଛି ଟ୍ରିକ୍ ଅଛି। ତ ଆପଣମାନେ ପୁରା ଦେଖିପାରିବେ। ଆଉ ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଲଗ୍ଇନ୍ କରି YT studio ବୋଲି, YT studio ଏତିକି କରି ଗୁଗୁଲରେ ସର୍ଚ୍ଚ କରନ୍ତୁ। ତ ଆପଣଙ୍କର ମାନେ ଯେଉଁ ଚ୍ୟାନେଲ୍ ଲିଙ୍କ୍ ଅଛି, ତ ଡେସ୍କ୍ରିପସନ୍ରେ ଆସିଯିବ। ଆସିଲା ପରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନି ଚାରିଟା ମାନେ ସେଠି ଅପସନ୍ ଅଛି। ତ ମୁଁ ଏଇଟା ଆଗରୁ କରିସାରିଛି। କଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ପୁରା A to Z। ଆପଣମାନେ କ୍ରୋମ୍ ବ୍ରାଉଜର ୟୁଜ୍ କରି ଆପଣ ଏଠି ସବୁକିଛି ପାଇପାରିବେ। ତ କ୍ରୋମ୍ ବ୍ରାଉଜର କେମିତି ୟୁଜ୍ କରିବେ, କେମିତି, ମୁଁ ଆପଣଙ୍କୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓରେ ଜଣାଉଛି। ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଗୋଟେ ଲାଇକ୍ କରିଦିଅନ୍ତୁ ଭାଇ ପାଇଁ, ଏତିକି ଗୋଟେ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ। ତ ସାଙ୍ଗମାନେ, ନିଜର ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ମୁଁ ଆପଣଙ୍କର ଏଇଠି ଦେଖାଇ ଦେଉଛି। ମାରିବେ YT studio. ତ ଏତିକି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ପାଖକୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ YT ଷ୍ଟୁଡ଼ିଓକୁ ନେଇ ପଳେଇଯିବ। ତ ନେଲା ପରେ ଆପଣ ଦେଖିପାରିବେ, ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଅଲଗା ପେଜ୍ ଖୋଲିଗଲା। ମାନେ ଆପଣ କ୍ରୋମ୍ ବ୍ରାଉଜରରେ ଏଇଟା ରଖିଥିବେ। ତ ଏଇଟା ମୋର ଖୋଲିଗଲା। ଖୋଲିଗଲା ପରେ ୟା ଭିତରେ ବେଶୀ ନୁହେଁ, ମାତ୍ର ଦୁଇଟି ସିକ୍ରେଟ୍ ଟ୍ରିକ୍ କରିବାର ଅଛି, ମାନେ ଗୋଟିଏରୁ ଦୁଇଟା କାମ କରିବାର ଅଛି। ତ ସେ ଟିକେ ସମୟ ନେଲା। ତ ଦେଖନ୍ତୁ, ଏବେ ଆପଣମାନେ ଏଇଠି ଜାଣିପାରୁଥିବେ, ମୋର ଗୋଟେ ଭିଡ଼ିଓ ପଡ଼ିଥିଲା, 11ଟା ଭାଇରାଲ୍ ହେଇଛି। ତ ଏଇଟା କାଲି ମୁଁ ପକାଇଥିଲି। ତ ସେ ଯାହା ବି ହଉ, ତ ଆଗକୁ ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଗୋଟେ ସେଟିଂ ଅପସନ୍ ଅଛି। ତ ଏଇ ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଏମିତି ଯାହା ଅଛି ଏଇଟା ଡିଫଲ୍ଟ ଜେନେରାଲରେ ରଖିବାକୁ ଦେବେ। ଚ୍ୟାନେଲକୁ ଯିବେ। ଚ୍ୟାନେଲରେ କ୍ଲିକ୍ କଲା ପରେ କିଛି ଏଠି ମୋ ଟ୍ୟାଗ୍ ମାରା ଅଛି। ତ ଆପଣମାନେ ବି ଏଠି କିଛି ଟ୍ୟାଗ୍ ପକାଇ ପାରିବେ। ତ ଏ ଟ୍ୟାଗ୍ ଗୁଡ଼ାକୁ ଆପଣ କପି କରିପାରିବେ ବା ଫଟୋ କରି ରଖିପାରିବେ। ତ ତାପରେ ନେକ୍ସଟ ହେଲା ଆପଣଙ୍କର ମାନେ ଅପଲୋଡ଼ ଡିଫଲ୍ଟ। ତ ଏଇଟା ଅପଲୋଡ଼ ଡିଫଲ୍ଟକୁ ଏଠି ଯାଇକି, ତ ଏଠି ଗୋଟେ କ୍ଲିକ୍ କରିକି ଟାଇଟେଲ୍ ଡେସ୍କ୍ରିପସନ୍ ଲେଖିଦେବେ। ମୁଁ କିଛି ଡେସ୍କ୍ରିପସନ୍ କିଛି ଲେଖୁନି, ମୁଁ ଟାଇଟେଲ୍ ମୋର ଯାହା ଅଛି ସେୟା। ବାକି ଏଇଟା ପବ୍ଲିକ୍ କରି ରଖିବେ, ଠିକ୍ ଅଛି। ପବ୍ଲିକ୍ କରି ଏଠି ସେଭ୍ କରିଦେବେ। ପରମିସନ୍କୁ ଟିକେ ପରମିସନ୍ ଦେଇଦେବେ। କମେଣ୍ଟରେ ଏଠି ଦେଖିବେ, ଯାହା ବି ଆପଣ ଯାହା ବି ଦେଇପାରିବେ। ତ ମୁଁ ଯେମିତି ଅଛି, ମୋର ସବୁ ଠିକ୍ ଅଛି। ତ ଏନଗେଜମେଣ୍ଟରେ ତ ଏଠି ବି ସବୁ ଠିକ୍ଠାକ୍ ଅଛି। ତ ମୋତେ ଆଉ କିଛି ବି ପ୍ରୋବ୍ଲେମ୍ ଲାଗୁନି। ବାକି ଆପଣମାନଙ୍କୁ ଯେମିତି କହୁଛି, ଆପଣମାନେ ଏମିତି ଟ୍ରିକ୍ କାମ କରନ୍ତୁ, ଆପଣମାନେ ଶୀଘ୍ର ସବୁକିଛି ଏଇଥିରେ ଜାଣିପାରିବେ, କେମିତି କ'ଣ କରାଯାଉଛି, ବାକି ଇଏ ହେଉଛି, ସବୁକିଛି ଆପଣ ଏଇଠି ଜାଣିପାରିବେ। ତ ଏଇ ଥିଲା ଟ୍ରିକ୍। ଆଉ ଆପଣଙ୍କର ମୋବାଇଲ ମାନେ ଏମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ଯାଇକି ନିଜର କେବେ ଭିଡ଼ିଓ କେବେ ଚଲାନ୍ତୁ ନାହିଁ, ଠିକ୍ ଅଛି। ତ ମୁଁ ମୋ ଭିଡ଼ିଓ ଅଛି ପଛେ, କିନ୍ତୁ ମୋ ଭିଡ଼ିଓ ମୁଁ ଚାଲୁ କେବେ କରେନି। ତ ଆପଣମାନେ ଚାଲୁ କରନ୍ତୁ ନାହିଁ, ଠିକ୍ ଅଛି। ତ ଏଇ ଥିଲା ମୋର ଚ୍ୟାନେଲ୍। ବାକି ଏ ଚ୍ୟାନେଲ୍ରେ ଲୋଗୋ କେମିତି ଲଗାଣା ହୁଏ, ସବୁ ଆପଣମାନେ A to Z ସବୁ ଏଇ ଚ୍ୟାନେଲ୍ରେ ଏଇ ଭିଡ଼ିଓରେ ପାଇବେ। ମୁଁ ବି ଚାହୁଁଛି ଆପଣମାନେ ବି ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଏମିତି ଆପଣ କାମ କରନ୍ତୁ, ଯାହା ବି ଆପଣ ବି ଦୁଇ ପଇସା ପାଇପାରିବେ, ଠିକ୍ ଅଛି। ଅଲଗା ଆଡ଼େ ସମୟ ନ ଦେଇ ୟୁଟ୍ୟୁବ୍ରେ ସମୟ ଦିଅନ୍ତୁ, ସବୁ କିଛି ଆପଣ ପାଇପାରିବେ, ଠିକ୍ ଅଛି। ତ ଚ୍ୟାନେଲ୍ ଭିଡ଼ିଓଟି କେମିତି ଲାଗିଲା? ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ମାନେ ଇଏ କରିଦିଅନ୍ତୁ, ଠିକ୍ ଅଛି। ଜଣେଇ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କାହିଁକି ଏମିତି ଭିଡ଼ିଓ ଦେଖିବାକୁ ହେଲେ, ଟ୍ରିକ୍ ଭିଡ଼ିଓ ପାଇବାକୁ ହେଲେ। ତ ଏଇ ଥିଲା ଭିଡ଼ିଓ। ଜୟ ଜଗନ୍ନାଥ, ଟେକ୍ କେୟାର।